ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଆସନ୍ତା 15ରେ 6 ଘଣ୍ଟିଆ ବନ୍ଦ ଡାକରା ଦେଲେ ଚାରୋଟି ବାମପନ୍ଥୀ ଦଳ। ତୈଳ ଦର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ। ପୁଣି ଥରେ ଚର୍ଚ୍ଚାରେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। 1097ଟି ବଟନ ବ୍ୟବହାର କରି ନିର୍ମାଣ କଲେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। 14 ଦଫା ଦାବି ନେଇ ଜୁଲାଇ 17ରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ ସୂଚନା। ବ୍ରହ୍ମପୁର ମହାନଗର ନିଗମ ଏବଂ ଚାମ୍ବର ଅଫ୍ କମର୍ସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା କୋଭିଡ ଟିକାକରଣ କାର୍ଯ୍ୟକ୍ରମ। 400 ଲୋକଙ୍କୁ ଦିଆଗଲା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା।